ଶ୍ମଶାନକୁ ନେଇ ବିବାଦ। ଫଳରେ ୨ ଦିନ ହେଲା ମୃତଦେହ ଦାହ ହୋଇପାରି ନାହିଁ। ରାସ୍ତା ଉପରେ ମୃତଦେହ ରଖି ଲୋକେ ପଳାଇଛନ୍ତି। ନବରଙ୍ଗପୁର ରାଇଘର ପତ୍ରକୋଟି ଗାଁର ଜଣେ ମହିଳାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମୃତଦେହ ଦାହ ପାଇଁ ଗାଁ ଲୋକେ ଧଡ୍ରାପାରା ଗାଁ ଶ୍ମଶାନକୁ ନେଇଥିଲେ। ହେଲେ ଧଡ୍ରାପାରା ଗାଁ ଲୋକ ଶବଦାହ କରିବାକୁ ଦେଇନଥିଲେ। ପତ୍ରକୋଟି ଗାଁ ଲୋକେ ମୃତଦେହ ନେଇ ରାଇଘର ରାସ୍ତାରେ କାଲିଠାରୁ ଧାରଣାରେ ବସିଥିଲେ। କାଲିଠାରୁ ସମସ୍ୟାର ସମାଧାନ ନ ହେବାରୁ ଆଜି ଆନ୍ଦୋଳନକାରୀ ରାଇଘରଠାରେ ଚକ ଅଖ ବନ୍ଦ କରିଥିଲେ। ତହସିଲଦାର ଶ୍ମଶାନ ଚିହ୍ନଟ କରିବାକୁ ଆନ୍ଦୋଳନକାରୀ ଦାବି କରିଥିଲେ। ଏଥିସହ ମୃତଦେହ ପୁରୁଣା ଶ୍ମଶାନରେ ଦାହ କରିବାକୁ ଅଡ଼ି ବସିଥିଲେ। ତହସିଲଦାର, ବିଡିଓ, ଥାନା ଅଧିକାରୀ ଉଭୟ ପକ୍ଷ ସହ ଆଲୋଚନା କରିଥିଲେ ସୁଦ୍ଧା ସମାଧାନର ରାସ୍ତା ବାହାରି ପାରିନି।
ପୋତିବା ପାଇଁ ଯାଇଥିଲେ। ସେଠାରେ ଢୋଡରାପାରା ଗ୍ରାମର କିଛି ଲୋକ ଉତ୍ତ୍ୟକ୍ତ ହେଇକିରି ମାରାପିଟା ଠେଲାପେଲା କଲେ। ତାପରେ ଆମର ଲୋକମାନେ ଶାନ୍ତଶିଷ୍ଟ ସ୍ୱଭାବ ରଖିକିରି ସେମାନେ ଆମର ରାଇଘର ହନୁମାନ ମନ୍ଦିର ପାଖରେ ଉପସ୍ଥିତ ଏହି ଶବକୁ ନେଇକିରି ଆଇଲେ ଏବଂ ଆଜିକୁ ବର୍ତ୍ତମାନ ସୁଦ୍ଧା 33 ଘଣ୍ଟାରୁ ଉପରେ ହେବାକୁ ଯାଉଛି ଯେଉଁ ଶବକୁ ପଡ଼ିଛି। ଏହା ଗୋଟେ ଦୁଃଖଦ ବିଷୟ।
ଲୋକ ଯେଉଁ ମଶାଣି ଆଣିକିନା ଆସୁଛନ୍ତି, ତାଙ୍କେ 3 କିଲୋମିଟର ଦୂରକୁ ଟାଉନ ଟୁ ଦେଇକିନା ଆଣିକିନା ଏଠି ଜବରଦଖଲ ମଶାଣି ପୋତୁଛନ୍ତି। ତାଙ୍କର ପାଇଁ ଆମେ ସେ ଗଣ୍ଡଗୋଳ କିଛି ହେଉନୁ। ସେ ମଶାଣିକୁ ବନ୍ଦ କରିବା ପାଇଁ ଆମେ ସରକାରକୁ ବାରମ୍ବାର ଅଭିଯୋଗ କରିଛୁ।
ଯେ ଏବେ ସାର୍ ସେଇଠି ହବ ନାହିଁ କି ସେଇଠି ବି ଜାଗା ଡିସାଇଡ୍ ହେଇନି, ତ ଲାଷ୍ଟ କୋଉଠିକି ଯିବ?
ନାଇଁ, ଡିସାଇଡ୍ ହେଇନି ବୋଲେ ଡିସାଇଡ୍ କରିବା ଲୋକ ବି କିଏ, ସେଟା ମତେ କୁହନ୍ତୁ। ତହସିଲଦାର ଡିସାଇଡ୍
କହୁଛନ୍ତି ସାର୍, 6 ମାସ ହେଲା ତାଙ୍କର ଏପର୍ଯ୍ୟନ୍ତ ଡିସାଇଡ୍ ହେଇପାରୁନି। ଆଜି କଣ
ଏବେ ମୋମେଣ୍ଟ ସାର୍ କଣ, ଏବେ ଲାଷ୍ଟଟା କୁଆଡେ ଯିବ?
ତହସିଲଦାର ବି କଣ କରିପାରିବେ ସବୁ?
ପି ପ୍ରକାଶ ଆମ ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ତହସିଲଦାର ବି ନାଚାର। ପ୍ରକାଶ, କ'ଣ ଅଧିକ ବର୍ତ୍ତମାନ ସୂଚନା ଆସୁଛି? ପ୍ରକୃତରେ ସମସ୍ୟାର ସମାଧାନ ବାହାରିଲାଣି କିଛି?
ବଡ଼ ବିଡ଼ମ୍ବନାର ବିଷୟ, ରାଇଘରରେ ଯୋଉ ଘଟଣା ଘଟିଛି, ଗତ 2 ଦିନ ଆଉ 2 ରାତି ଗୋଟେ ଶବ ରାଜରାସ୍ତାରେ ରଖି ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯାହା ବ୍ଲକ ପ୍ରଶାସନ ବିଡିଓ, ତହସିଲଦାର ଆଉ ଥାନା ଅଧିକାରୀ, ରାଇଘରର ଥାନା ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ସେମାନେ ସମସ୍ୟାର ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ବିଫଳ ହେଉଛନ୍ତି। ବାରମ୍ବାର ସେମାନେ କଥା ହଉଛନ୍ତି, କିନ୍ତୁ ବିଫଳ ହେଉଛନ୍ତି। ଯେତେବେଳେ ସେମାନେ ବିଫଳ ହେଲେ, ବିଫଳ ହେବା ପରେ ସେଇ ଶବଟିକୁ ଉଠେଇ ଆନ୍ଦୋଳନକାରୀ ମାନେ ଜବରଦସ୍ତି ସେଇ ପୁରୁଣା ଶ୍ମଶାନକୁ ନେବା ପାଇଁ ଯେତେବେଳେ ବାହାରିଥିଲେ, ମଝିରେ ପୋଲିସ ତାଙ୍କୁ ଅଟକାଇଥିଲା। ଅଟକାଇବା ପରେ ତାଙ୍କର ସେ ଆନ୍ଦୋଳନକାରୀ ମାନଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ଏଇ ଯୁକ୍ତିତର୍କ ହେବା ପରେ ଆନ୍ଦୋଳନକାରୀ ମାନେ ଶବଟାକୁ ସେଠି ଛାଡି ଦେଇ ସେମାନେ ଚାଲିଗଲେ। ଚାଲିଯିବା ପରେ ପୁଣି ଥରେ ସେ ଗାଁକୁ ଘରକୁ ଚାଲିଗଲେ। ଘରକୁ ଗଲା ପରେ ପ୍ରଶାସନ, ବ୍ଲକ ପ୍ରଶାସନ ଯାଇ ସେମାନଙ୍କୁ ବୁଝାସୁଝା କଲେ। ବୁଝାସୁଝା କରିକି ସେମାନେ ଯୋଉ ନୂଆ ଶ୍ମଶାନ ଜାଗା ସେମାନଙ୍କ ପାଇଁ ଚିହ୍ନଟ କରିଥିଲେ, ସେଇ ଜାଗାରେ ତାକୁ ପୋତିବା ପାଇଁ ବୁଝେଇଥିଲେ। ଶେଷରେ ସେମାନେ ବୁଝିଥିଲେ, କିନ୍ତୁ ଯେତେବେଳେ ସେମାନେ ସବୁକୁ ସେ ଜାଗାକୁ ଗଲେ ଦେଖିବା ପାଇଁ, ସେ ଜାଗାରେ ଆଉ ଜଣେ ଅଧିକାର ଜମେଇଛି, ଆଉ ଗୋଟେ ଲୋକ ଅଧିକାର, ମୋର ଅଧିକାର ରହିଛି ବୋଲିକିରି ସେ କହିବାରୁ ପୁଣି ଥରେ ଆନ୍ଦୋଳନକାରୀ ଆସି ସେଇ ଶବ ଗୋଟେ ପାଖରେ ଯୋଉ ରାସ୍ତାରେ ଛଡା ହେଇଥିଲା ସେ ନିକଟରେ ଅଛି, ସେଠି ପୋଲିସ ଜଗିଛି ଶବକୁ। ଆଉ ଅନ୍ୟ ଜାଗାରେ ଯେଉଁଠି ପୂର୍ବରୁ ସେମାନେ ଧାରଣାରେ ବସିଥିଲେ, ସେଠାରେ ପୁନର୍ବାର ଆନ୍ଦୋଳନକାରୀ ଧାରଣାରେ ବସିଛନ୍ତି। ଆଉ ଗୋଟେ କଥା ଏଠି କହିଦେବାକୁ ଚାହେଁ ଯେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି, ଆଉ ଭୀଷଣ ବର୍ଷା ହଉଛି। ଭୀଷଣ ବର୍ଷାରେ ମଧ୍ୟ ଆନ୍ଦୋଳନକାରୀ ମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେ ଆନ୍ଦୋଳନ ସ୍ଥଳରୁ ସେମାନେ ହଟିବା ପାଇଁ
ନିଶ୍ଚିତ ଭାବରେ ପ୍ରକାଶ, ପରିତାପର ବିଷୟ, ବିଡ଼ମ୍ବନାର ବିଷୟ, ୨ ଦିନ ହେଲାଣି ମୃତଦେହ ଦାହ ହୋଇପାରୁନି ଏବଂ ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁନି, ସ୍ଥାନୀୟ ପ୍ରଶାସନ, ତହସିଲଦାର, ବିଡିଓ ଏବଂ ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ, ସମସ୍ୟା ସମାଧାନ କରିବାକୁ ଚେଷ୍ଟା କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ବିଡ଼ମ୍ବନାର ବିଷୟ। ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ।